ବ୍ରହ୍ମପୁର ବନ୍ଦର ଜୋରଦାର ପ୍ରଭାବ। ସକାଳୁ ସକାଳୁ ବ୍ରହ୍ମପୁର ରେଳ ଷ୍ଟେସନରେ ପହଞ୍ଚି ରେଳରୋକ କରିଥିଲେ ଉଭୟ କଂଗ୍ରେସ ଏବଂ ବାମ ଦଳ କର୍ମକର୍ତ୍ତା। ଏଥିଯୋଗୁଁ ପ୍ରାୟ ଘଣ୍ଟାଏ କାଳ ତିନୋଟି ଏକ୍ସପ୍ରେସ୍ ଟ୍ରେନ୍ ଅଟକି ରହିଥିଲା। ସହର ଭିତରେ ଯୁବ କଂଗ୍ରେସ କର୍ମକର୍ତ୍ତା ରାସ୍ତାରେ ଟାୟାର ଜାଳି ବିକ୍ଷୋଭ କରିବା ସହ ବାଇକ୍ ରାଲିରେ ସହର ବୁଲିଥିଲେ। ସେହିଭଳି ବାମ ଦଳର କର୍ମକର୍ତ୍ତାମାନେ ବିଭିନ୍ନ ସରକାରୀ ପ୍ରତିଷ୍ଠାନ ଏବଂ କାର୍ଯ୍ୟାଳୟ ସମ୍ମୁଖରେ କରିଥିଲେ ପିକେଟିଂ। ବନ୍ଦ ଯୋଗୁଁ ବ୍ରହ୍ମପୁର ସହରରେ ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା। ଗାଡ଼ି ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ବନ୍ଦ ଯୋଗୁଁ ସାଧାରଣ ଲୋକ ଏବଂ ଯାତ୍ରୀ ମଧ୍ୟ ହଇରାଣ ହୋଇଛନ୍ତି। ଟ୍ରେନ୍ ଏବଂ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବାରୁ ରାଜ୍ୟ ବାହାରୁ ଆସୁଥିବା ଲୋକେ ଗନ୍ତବ୍ୟସ୍ଥଳରେ ପହଞ୍ଚିବାକୁ ନାକେଦମ ହୋଇଛନ୍ତି।
ଆମେ ରେଳ ରୋକ କରି ତାକୁ ସମ୍ପୂର୍ଣ୍ଣ ଭାବରେ ସଫଳ କରିଛୁ ଏବଂ ଆମେ ଆଶା କରୁଛୁ ଏହା ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଉପରେ ପ୍ରଭାବ ଦେବ ଏବଂ କେନ୍ଦ୍ର ସରକାର ବାଧ୍ୟ ହେବ ଏ ଦରଦାମ ବୃଦ୍ଧି ବନ୍ଦ କରାଇବା ପାଇଁ।
ପାଞ୍ଚଟି ବାମପନ୍ଥୀ ଦଳ ପକ୍ଷରୁ ଯେଉଁ ଭାରତ ବନ୍ଦ ଡାକରା ଦିଆହେଇଛି, ଭାରତବର୍ଷର ଜନସାଧାରଣଙ୍କର ଅକୁଣ୍ଠ ସମର୍ଥନ ରହିଛି। ଜୋର ଜବରଦସ୍ତି ବନ୍ଦ କରିବା ଅବକାଶ ହିଁ ନାହିଁ। ଯେହେତୁ ଲୋକେ ଏ ବନ୍ଦ ପଛରେ ରହିଛନ୍ତି, ବନ୍ଦ ପଛରେ ଜନସାଧାରଣ ଏଇଥିପାଇଁ ରହିଛନ୍ତି, 4.5 ବର୍ଷର ମୋଦି ଶାସନରେ କୌଣସି ଲୋକ ଶାନ୍ତିରେ ନାହିଁ।
दिल्ली से भी 3 दिन लगता है आते हुए ट्रेन में। अभी आके पहुँचे हम लोग, तो अभी बस ये बंद है। अब कहाँ जाए, कहाँ रुके, कोई सुविधा नहीं है, खाने पीने की भी नहीं है। वैसे भी बहुत दिक्कत हो रही है, बहुत परेशानी हो रही है। कृपा करके चलना चाहिए ये बस भी, ऐसा नहीं होना चाहिए।